Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଓଡ଼ିଆ ପେଡ଼ାଗୋଜିର ଯେଉଁ ଶେଷ ଚାପ୍ଟରଟା, କ'ଣ କହିଲେ? ଭାଷା ଶିକ୍ଷଣର ମୂଲ୍ୟାୟନ। ଠିକ୍ ଅଛି, ଭାଷା ଶିକ୍ଷଣର ମୂଲ୍ୟାୟନ ଯେଉଁ ଚାପ୍ଟର ରହୁଛି, ତାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ଆମେ ଡିସ୍କସନ୍ କରିବା। ଠିକ୍, ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଠି ନୁହେଁ? ହେଲା, ଦେଖନ୍ତୁ, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଠି ନୁହେଁ? ତ ଯଦି ଦେଖିବା, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଠି ନୁହେଁ ନା, ଦୁର୍ବଳତାର ଚିହ୍ନଟୀକରଣ, ଏ ତାର ତ ଉଦ୍ଦେଶ୍ୟ ରହୁଛି। ଦୁର୍ବଳତା ଚିହ୍ନଟୀକରଣ ଓ ତାର ପ୍ରତିକାରମୂଳକ କାର୍ଯ୍ୟ, ଏହା ବି ରହୁଛି। ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ, ଏହା ବି ରହୁଛି। ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ, ବାଧା ଦେବ କାହିଁକି? ବାଧା ଦେଇନଥାଏ। ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ, ଦୁର୍ବଳତାର ଚିହ୍ନଟୀକରଣ କରେ ଏବଂ ତା'ର ପ୍ରତିକାରମୂଳକ କରିଥାଏ। ତ କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଡି ହେବ, ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ, ସେଇଟା ତା'ର ଉଦ୍ଦେଶ୍ୟ ନୁହେଁ। ଠିକ୍। 3 ନମ୍ବର, ମୂଲ୍ୟାୟନ କିପରି ହେବା ଉଚିତ? ମୂଲ୍ୟାୟନଟା କିପରି ହେବା ଉଚିତ? ପରୀକ୍ଷଣ ସମ୍ବନ୍ଧୀୟ, ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ, ସହଜ ଓ ସରଳ ନା ବର୍ଷକରେ ଥରେ ମାତ୍ର? ଦେଖନ୍ତୁ, ଆମେ ଯେତେବେଳେ ମୂଲ୍ୟାୟନ କରୁଛନ୍ତି, ତ ଆପଣ ଜାଣିଥିବେ ନା, ଯେତେବେଳେ ଆମେ ଲେସନ୍ ପ୍ଲାନ୍ ତିଆରି କରନ୍ତି, ଲେସନ୍ ପ୍ଲାନ୍ ବିଷୟରେ ତ ଆପଣ ଜାଣିଥିବେ। ଯେତେବେଳେ ଆମେ ଲେସନ୍ ପ୍ଲାନ୍ ତିଆରି କରନ୍ତି, ଆମେ କ'ଣ କରନ୍ତି? ପ୍ରଥମେ ଆପଣଙ୍କର ସାଧାରଣ ଉଦ୍ଦେଶ୍ୟ, ତାପରେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ, ନୁହେଁ କି? ତ ଆମର ମୁଖ୍ୟ ଉଦ୍ଦେଶ୍ୟ ଯାହା ରହୁଛି, ସେହି ହିସାବରେ ଆମେ ଶିକ୍ଷଣ କାର୍ଯ୍ୟ କରନ୍ତି, ନୁହେଁ କି? ଶିକ୍ଷଣ କାର୍ଯ୍ୟ କରିସାରିଲା ପରେ ଆମେ ମୂଲ୍ୟାୟନ ମଧ୍ୟ କରନ୍ତି, ନୁହେଁ କି? ମୂଲ୍ୟାୟନ ଯେଉଁ କରନ୍ତି, କାହାକୁ ନେଇ କରନ୍ତି? ଆମର ମୁଖ୍ୟ ଉଦ୍ଦେଶ୍ୟ ଯାହା ରହେ, ସେହି ହିସାବରେ ମୂଲ୍ୟାୟନ କରନ୍ତି, ନୁହେଁ କି? ତ ଯଦି ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ। ଠିକ୍ ଅଛି, ଆମର ଉଦ୍ଦେଶ୍ୟ ଯାହା ଥିବ ବା ଯାହା ଆମେ ମୁଖ୍ୟ ଉଦ୍ଦେଶ୍ୟ ନେଇଥିବା, ସେଇ ହିସାବରେ ମୂଲ୍ୟାୟନ କରନ୍ତି। ଠିକ୍। 4 ନମ୍ବର, କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? ଦକ୍ଷତା ବୃଦ୍ଧି କରିନଥାଏ କେଉଁଟା? ଠିକ୍ ଅଛି, ଭାବର ଆଦାନ ପ୍ରଦାନ, ଏହା ତ ବୃଦ୍ଧି କରିଥାଏ। ଆମେ ଜଣଙ୍କ ସହ ନିଜର ଭାବର ଆଦାନ ପ୍ରଦାନ କଲେ ଆମର କ'ଣ ହେଇଥାଏ? ମାତୃଭାଷାର ଦକ୍ଷତା ବୃଦ୍ଧି ହୋଇଥାଏ। ବୋଧଜ୍ଞାନ ବିକାଶ, ବୋଧଜ୍ଞାନ ମାନେ ଆପଣଙ୍କର କମ୍ପ୍ରିହେନ୍ସନ୍ ବା ଅଣ୍ଡରଷ୍ଟାଣ୍ଡିଂ ପାୱାରଟା, ଏହା ବଢ଼ିଥାଏ। ଶବ୍ଦ ଜ୍ଞାନର ବୃଦ୍ଧି, ଏହା ବି ରହିଥାଏ। କିନ୍ତୁ ରହିନଥାଏ କେଉଁଟା? ପାଠ୍ୟପୁସ୍ତକର ପାଠ। ଏଇଟା କନସେପ୍ଟ ବୁଝିବେ, କାହିଁକି ନା ପାଠ୍ୟପୁସ୍ତକର ଯେଉଁ ପାଠ ରହୁଛି, ସେ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରି ନଥାଏ। ଠିକ୍ ଅଛି, କରେକ୍ଟ ଆନ୍ସର୍ ଅପସନ୍ ଡି ହେବ। 5 ନମ୍ବର କ୍ୱେଶ୍ଚେନ୍ କ'ଣ କହିଲା ନା, 5 ନମ୍ବର କ୍ୱେଶ୍ଚେନ୍ କହୁଛି କାର୍ଯ୍ୟଭିତ୍ତିକ ଅଭ୍ୟାସ। କାର୍ଯ୍ୟଭିତ୍ତିକ ଅଭ୍ୟାସ ମାନେ ଜାଣିଛନ୍ତି ନା କ'ଣ କହିଲେ? ଲର୍ଣ୍ଣିଂ, ପିଲାର ଲର୍ଣ୍ଣିଂ ବାଇ ଡୁଇଂ ହେଲା, ପିଲା ନିଜେ କରିକି ଶିଖିବ। ହେଲା, ଲର୍ଣ୍ଣିଂ ବାଇ ଡୁଇଂ ବା ଆକ୍ଟିଭିଟି, ପିଲା ନିଜେ କରିବ, କରିକି ଶିଖିବ। ହେଲା, ତ କି ଉପକାର ମିଳେ? କ'ଣ ଉପକାର ମିଳେ ନା, ଶିକ୍ଷକ ସୁବିଧାରେ ଶିକ୍ଷାଦାନ କରନ୍ତି। ସୁବିଧାରେ ତ ଶିକ୍ଷାଦାନ ହେଇପାରେ। ପିଲାମାନେ ନୀରବ ଶ୍ରୋତା ତ ହୋଇନଥାନ୍ତି, କାରଣ ଲର୍ଣ୍ଣିଂ ବାଇ ଡୁଇଂ, ପିଲା ନିଜେ କରିକି ଯେହେତୁ ଶିଖୁଛି, ତ ପିଲା କ'ଣ ହୋଇଥାଏ? ଆକ୍ଟିଭ୍ ହୋଇଥାଏ। ତ ଏଟା ନୀରବ ଶ୍ରୋତା ହୋଇନଥାନ୍ତି। ପିଲା ନିଜେ ସବୁ କରେ, ଶିକ୍ଷକ ସହାୟକ ରୂପେ କାର୍ଯ୍ୟ କରନ୍ତି। ୟେସ୍, ଏଇଟା ହେବ। କାହିଁକି? ଲର୍ଣ୍ଣିଂ ବାଇ ଡୁଇଂ ହେଉଛି ଆପଣଙ୍କର child centred approach. Child centred approach କ'ଣ କହୁଛି ନା, ପିଲା ନିଜେ କରିବ, teacher is a facilitator, ଶିକ୍ଷକ ଜଣେ ସାହାଯ୍ୟକାରୀ ହିସାବରେ କାମ କରିବା, ସହାୟକ ହିସାବରେ କାମ କରିବେ। ତ ଯଦି ଲକ୍ଷ୍ୟ କରିବା, ତାର କରେକ୍ଟ ଆନ୍ସର୍ ହେବ କେଉଁଟା ନା, ଆପଣଙ୍କର ଅପସନ୍ ନମ୍ବର ସି ହେବ, ଶିକ୍ଷାର୍ଥୀ ନିଜେ ସବୁ କରେ ଏବଂ ଶିକ୍ଷକ ସହାୟକ ହୋଇଥାନ୍ତି। ଠିକ୍। ନେକ୍ସଟ 6 ନମ୍ବର, ସ୍ୱମୂଲ୍ୟାୟନରୁ ଶିକ୍ଷାର୍ଥୀ କେଉଁ ଉପକାର ପାଏ? ସ୍ୱମୂଲ୍ୟାୟନ ମାନେ ସେଲ୍ଫ ଆସେସମେଣ୍ଟ, ପିଲା ନିଜକୁ ନିଜେ ମୂଲ୍ୟାୟନ କରେ ର ପିଲା କେଉଁ ଉପକାର ପାଏ? ନିଜକୁ ନିଜେ ମାପେ, ନିଜେ ସବୁ ଜାଣିପାରେ, କାହାର ଆବଶ୍ୟକତା ଲୋଡ଼େ ନାହିଁ, ନା ଶିକ୍ଷାର୍ଥୀର ଆତ୍ମବିଶ୍ୱାସଟା ବଢ଼ିଥାଏ। ତ ଦେଖନ୍ତୁ, ଯେତେବେଳେ ଆମେ ନିଜକୁ ନିଜେ ମୂଲ୍ୟାୟନ କରନ୍ତି, ତ ହୋଇଥାଏ କ'ଣ କହିଲେ ନା, ପିଲାର ଆତ୍ମବିଶ୍ୱାସ ବଢ଼ିଥାଏ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍। 7 ନମ୍ବର କ'ଣ କହିଛି ନା, ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ 50% ଆପଣଙ୍କର ମୌଖିକ ରଖାଯାଇଥାଏ କାହିଁକି? ଦେଖନ୍ତୁ, ଯେତେବେଳେ ଆମେ କୌଣସି ପିଲାଙ୍କୁ ସ୍କୁଲରେ ଯେଉଁ ଦେଖିବେ ଏକ୍ଜାମ୍ ହୋଇଥାଏ, ଆପଣଙ୍କର କ'ଣ ହୋଇଥାଏ କହିଲେ? ଲିଖିତ ହୋଇଥାଏ, ତା ସହିତ ଆପଣଙ୍କର କ'ଣ ହୋଇଥାଏ? ମୌଖିକ ହୋଇଥାଏ, ନୁହେଁ କି? ତ ଏଇଟା ପ୍ରତି ଶ୍ରେଣୀ ଅନୁସାରେ ପରିବର୍ତ୍ତନ ହୋଇଥାଏ। ଆମର ଯେତେବେଳେ ପ୍ରଥମ ଶ୍ରେଣୀ ପିଲାଙ୍କର ହୋଇଥାଏ କ'ଣ କହିଲେ, ତାଙ୍କର 50% ରହିବ ଲିଖିତ, ଆପଣଙ୍କର 50% ରହିବ ମୌଖିକ। ଏଇଟା ପ୍ରଥମ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ଅଲଗା। ଦ୍ୱିତୀୟ ଶ୍ରେଣୀରେ 60% ଲିଖିତ, 40% ତାଙ୍କର ମୌଖିକ, ଅଲଗା ଅଲଗା ହୋଇଥାଏ। ତ କହିଛି କଥା ଏଠି ଆସିଛି କ'ଣ ନା, ପ୍ରଥମ ଶ୍ରେଣୀ ପିଲାଙ୍କର ଯେଉଁ 50% ମୌଖିକ ରଖିଥାନ୍ତି, କାହିଁକି 50% ମୌଖିକ ରହିଥାଏ କାହିଁକି? ଦେଖନ୍ତୁ, ଆମେ ଜାଣିଛନ୍ତି ଲିଖନ ଆମର ଚାରିଟା ରହୁଛି, ଶ୍ରବଣ, କଥନ, ପଠନ, ଲିଖନ। ଯେଉଁ ଲିଖନ ପାର୍ଟଟା ନା, ସେଇଟା କ'ଣ ହୋଇଥାଏ? ପୁରା ଲାଷ୍ଟରେ ଆସିଥାଏ। କାହିଁକି? ସେଇଟା ସବୁଠୁ କଷ୍ଟ ହିଁ ହୋଇଥାଏ, ନୁହେଁ କି? ଯେହେତୁ ପିଲାମାନେ ପ୍ରଥମ ଶ୍ରେଣୀର ଛୋଟ ପିଲା, ତ ସେମାନଙ୍କର ଲିଖନ ଦକ୍ଷତାଟା ନା ସେତେ ମାତ୍ରାରେ ବିକାଶ ଘଟିନଥାଏ। ଠିକ୍ ସେ ପିଲାମାନଙ୍କର ଲିଖନ ଦକ୍ଷତାଟା ଏତେ ବିକାଶ ହୋଇନଥାଏ, ଠିକ୍ ଅଛି। କାରଣ ଲିଖନ ଦକ୍ଷତା ବୃଦ୍ଧି ପାଇଁ ନା ଆପଣଙ୍କର କ'ଣ ଦରକାର କହିଲେ ନା ଫାଇନ୍ ମୋଟର ସ୍କିଲ୍ ଦରକାର। କ'ଣ ଦରକାର କହିଲେ? ଫାଇନ୍ ମୋଟର ସ୍କିଲ୍, ନୁହେଁ କି? ତ ଫାଇନ୍ ମୋଟର ସ୍କିଲ୍ ପିଲାମାନଙ୍କର ଏତେ ଡେଭଲପ୍ ହୋଇନଥାଏ, ବୁଝିଲେ? ତ ସେଥିପାଇଁ ପିଲାମାନଙ୍କର 50% ମୌଖିକ ଆଉ 50% ଲିଖିତ ହିଁ କରାଯାଇଥାଏ। ତ ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ, ହେଲା। 8 ନମ୍ବର, ଶିଶୁର ବୋଧଜ୍ଞାନ ଆହରଣ। ବୋଧଜ୍ଞାନ ମାନେ ଅଣ୍ଡରଷ୍ଟାଣ୍ଡିଂ, ହେଲା। ବୋଧଜ୍ଞାନ ମାନେ କ'ଣ? ଅଣ୍ଡରଷ୍ଟାଣ୍ଡିଂ। ବୋଧଜ୍ଞାନ ପାଇଁ କେଉଁ ଦକ୍ଷତା ହୋଇଥାଏ? ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ପିଲା ସେତେବେଳେ ବୁଝିବ। ପିଲା କେତେବେଳେ ବୁଝିବ ନା ଯେତେବେଳେ ସେ ଶୁଣିବ, ନୁହେଁ କି? ଯେତେବେଳେ ସେ ଶୁଣିବ ମାନେ ଲିସନ୍ କରିବ, ଏବଂ ଯେତେବେଳେ ସେ ପଢ଼ିବ, ରିଡ଼ିଂ କରିବ, ନୁହେଁ କି? ଯେତେବେଳେ ପିଲା ଶୁଣିବ ଆଉ ପଢ଼ିବ, ସେଇ ସମୟରେ ସିନା ପିଲା ବୁଝିପାରିବ, ନୁହେଁ କି? ତ କରେକ୍ଟ ଆନ୍ସର୍ ହେବ କ'ଣ କହିଲେ? ଶୁଣିବ ମାନେ କ'ଣ ରହିଲା ଆପଣଙ୍କର? ଶ୍ରବଣ। ଶୁଣିବ ମାନେ କ'ଣ ରହୁଛି ଆପଣଙ୍କର? ଶ୍ରବଣ। ଆଉ ପଢ଼ିବ ମାନେ କ'ଣ ରହୁଛି? ପଠନ। କିନ୍ତୁ ଏଇଟା ବି ଜାଣି ରଖିଥାନ୍ତୁ, ବୋଧଜ୍ଞାନ ପାଇଁ କେଉଁ ପ୍ରକାର ପଠନ ଦରକାର? ମନେ ରଖିଥିବେ, ନୀରବ ପଠନ, ସାଇଲେଣ୍ଟ ରିଡ଼ିଂ ଦରକାର ବୋଧଜ୍ଞାନ ପାଇଁ, ହେଲା। ଏହା ଜାଣିଥିବେ। ନେକ୍ସଟ 9 ନମ୍ବର, ଶିଶୁର ଭାବ ପ୍ରକାଶନ ପାଇଁ, ପିଲା ନିଜର ଭାବକୁ ପ୍ରକାଶ କରିବ, ଠିକ୍ ଅଛି। ତ ତାର କେଉଁ ଦକ୍ଷ ଦରକାର? ବହୁତ ଇଜି। ପିଲା କେତେବେଳେ ନିଜର ଭାବ ପ୍ରକାଶ କରେ କହିଲେ? ପିଲା କ'ଣ ଭାବୁଛି ତାହା ଆପଣଙ୍କୁ କହିଥାଏ କେତେବେଳେ? କଥନ। ପିଲା ଯେତେବେଳେ କହିବ, ନୁହେଁ କି? ସ୍ପିକିଂ। ପିଲା ଯେତେବେଳେ କହିବ ତା ନିଜର ଭାବ ପ୍ରକାଶ କରିବ। ଆଉ ରାଇଟିଂ, ପିଲା ଯେତେବେଳେ ଲେଖିବ ନିଜର ଭାବ ପ୍ରକାଶ କରିବ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, କଥନ ଆଉ ଲିଖନ। ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଭାବ ପ୍ରକାଶ ପାଇଁ ଯଦି କୋଶ୍ଚେନ୍ ଆସିବ, ଭାବ ପ୍ରକାଶ ପାଇଁ କେଉଁ ପ୍ରକାରର କୋଶ୍ଚେନ୍ ପିଲାମାନଙ୍କୁ ଦିଆଯାଇଥାଏ? ମନେ ରଖିଥିବେ, ଲଙ୍ଗ କୋଶ୍ଚେନ୍। ପିଲାମାନଙ୍କୁ ଦେଖିବେ ଭାବ ପ୍ରକାଶ ପାଇଁ ଲଙ୍ଗ କୋଶ୍ଚେନ୍ ଦିଆଯାଇଥାଏ। କାହିଁକି କହିଲେ? ଲଙ୍ଗ କୋଶ୍ଚେନ୍ରେ ପିଲା ଲେଖିବ, ନିଜର ଭାବକୁ ସେ ପ୍ରକାଶ କରିବ, କ'ଣ କ'ଣ ଭାବୁଛି। ଲଙ୍ଗ କୋଶ୍ଚେନ୍ରେ କହିଲେ ବହୁତ ଗୁଡ଼ିଏ ଲେଖିତେ ହୁଏ ନା, ନୁହେଁ କି? ମନେ କରନ୍ତୁ ଲଙ୍ଗ କୋଶ୍ଚେନ୍ରେ ଆପଣଙ୍କୁ ଲେଖିତେ ପଡ଼ିବ ଆମ ଗାଁ। ଆମ ଗାଁ ହିସାବରେ ଲେଖିତେ ଗଲେ ତ ବହୁତ କିଛି ତ ଲେଖିବାକୁ ପଡ଼ିବ। ତ ପିଲା କ'ଣ ଭାବୁଛି ଗାଁ ବିଷୟରେ, ସେଠି ସେ କ'ଣ ପ୍ରେଜେଣ୍ଟେସନ୍ କରିପାରିବ ନା, ନୁହେଁ କି? ତ କରେକ୍ଟ ଆନ୍ସର୍ ହେଉଛି କଥନ ଆଉ ଲିଖନ, ହେଲା। 10 ନମ୍ବର, ମୌଖିକ। ଦେଖନ୍ତୁ, କୋଶ୍ଚେନ୍ ଟିକେ କ୍ଲାସ୍ଟା ଲମ୍ବା ହେବ, ମୁଁ କହୁଛି କ୍ଲାସ୍ ଲମ୍ବା ହେବ ବି। କାହିଁକି ଲମ୍ବା ହେବ? ପାଖାପାଖି 35ଟା ପାଖାପାଖି କୋଶ୍ଚେନ୍ ଡିସ୍କସନ୍ କରିବା, ହେଲା। ତ କ୍ଲାସ୍ ଟିକେ ଲମ୍ବା ହେବ, ହେଲା। କିନ୍ତୁ ତାହା ମାନେ କ'ଣ, MCQ discussion ସହ ଆମେ ମଧ୍ୟ କନସେପ୍ଟ ମଧ୍ୟ ବୁଝି ବୁଝିକି ଯିବା, ଠିକ୍ ଅଛି। ତ ଦେଖନ୍ତୁ, ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟ କରିଥାଏ? ପିଲାଙ୍କର ଯେଉଁ ଆମେ ମୌଖିକ ଯେଉଁ ନିଅନ୍ତିନି, ମୌଖିକ ପରୀକ୍ଷଣ, ମୌଖିକ କରନ୍ତି ଯେଉଁ ପିଲାମାନଙ୍କର, ଭବିଷ୍ୟତରେ ତାକୁ କ'ଣ ହେଲ୍ପ କରିଥାଏ? ମନେ ରଖିବାରେ, ବକ୍ତୃତା ଦେବାରେ, ପାଠ ପଢ଼ାରେ ନା କୌଣସି ସାକ୍ଷାତକାର ସମୟରେ? ଇଜି କୋଶ୍ଚେନ୍। ଯେତେବେଳେ ପିଲାଙ୍କର ଆମେ ମୌଖିକ ପରୀକ୍ଷଣ କରନ୍ତି, ଓରାଲ୍ ଟେଷ୍ଟ ନିଅନ୍ତି, ତ ଭବିଷ୍ୟତରେ ପିଲାର ସାକ୍ଷାତକାରରେ ସାହାଯ୍ୟ କରିଥିବ। ସାକ୍ଷାତକାର ମାନେ କ'ଣ କହିଲେ? ଇଣ୍ଟରଭ୍ୟୁ। ଭବିଷ୍ୟତରେ ପିଲା ଇଣ୍ଟରଭ୍ୟୁ ଦେବାରେ ତାକୁ ଇଜି ହେବ, କାରଣ ଅଲରେଡ଼ି ସ୍କୁଲ ଟାଇମ୍ରେ ସେ କ'ଣ କରୁଛି ନା ଓରାଲରେ ତାର ସବୁ କ'ଣ ମୌଖିକ ପରୀକ୍ଷଣ କରାଇ ସାରିଛି, ଠିକ୍ ଅଛି। ନେକ୍ସଟ 11 ନମ୍ବର, ମୌଖିକ ପରୀକ୍ଷଣରୁ, ମୌଖିକ ପରୀକ୍ଷା ଯେଉଁ ପିଲାମାନଙ୍କର ହୁଏ, ଶିଶୁର କେଉଁ ଦକ୍ଷତାଟା ସାଧନ ହୁଏ? କେଉଁ ଦକ୍ଷତା ସାଧନ ହୁଏ ଯେତେବେଳେ ଆମେ ପିଲାର ମୌଖିକ ପରୀକ୍ଷଣ କରନ୍ତି? ଲିଖନ ଦକ୍ଷତା ନା ପଠନ ନା ଭାବ ବିନିମୟ ନା ଉତ୍ତର ଦେବା? ପୁରା ଇଜି କୋଶ୍ଚେନ୍। ତା ପୂର୍ବ କୋଶ୍ଚେନ୍ ପରେ ଏଇଟା ଆମେ ଆଲୋଚନା କଲେ, ନୁହେଁ କି? ଏଇଟା ଆମେ ଆଲୋଚନା କଲେନି କି? ଏଇ ଯେଉଁ ଆଲୋଚନା କଲେ ସାକ୍ଷାତକାର, ଏଇଟା ସେଇଟା। ତ ଯେତେବେଳେ ଶିଶୁର ଆମେ ମୌଖିକ ପରୀକ୍ଷା କରନ୍ତି, ତ ପିଲାର କ'ଣ ଆସିଥାଏ ନା ଭାବ ବିନିମୟ ଦକ୍ଷତାଟା କ'ଣ ହେଇଥାଏ କହିଲେ? ସାଧନ ହୋଇଥାଏ, ଠିକ୍ ଅଛି। ନେକ୍ସଟ, ମୌଖିକ ପରୀକ୍ଷାର ଯେଉଁ ପ୍ରଶ୍ନ ଗୁଡ଼ାକ ଆମେ ପଚାରିବା ନା କି, ମୌଖିକ ପରୀକ୍ଷାର ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିବା, ସେ ପ୍ରଶ୍ନ ଗୁଡ଼ାକ କିପରି ହୋଇଥିବା ଦରକାର? କିପରି ହୋଇଥିବା ଦରକାର? କଠିନ ପ୍ରଶ୍ନ, କଠିନ ମାନେ କଷ୍ଟ ପ୍ରଶ୍ନ, ରୁଚି ସମ୍ପନ୍ନ, ସାହିତ୍ୟିକ ଭାବର ନା ସରଳ ବୋଧଗମ୍ୟ? ଦେଖନ୍ତୁ, ଯେତେବେଳେ ଆମେ ପିଲାଙ୍କୁ ମୌଖିକ ପ୍ରଶ୍ନ ପଚାରିବା ନା, ତ ସେ ପ୍ରଶ୍ନ ଗୁଡ଼ାକ ସରଳ ହେଇଥିବ ଆଉ ବୋଧଗମ୍ୟ ମାନେ ବୁଝି ହେଉଥିବ। ହେଲା, ପ୍ରଶ୍ନ ଗୁଡ଼ାକ ସରଳ ପ୍ରଶ୍ନ ଏବଂ ପିଲା ବୁଝିପାରୁଥିବ, ସେଇଭଳିଆ ପ୍ରଶ୍ନ ଆମେ ପିଲାକୁ ପଚାରିବା। ଠିକ୍ ଅଛି। ନେକ୍ସଟ, ଗୋଟିଏ ଦ୍ୱିତୀୟ ଶ୍ରେଣୀର ପିଲା ପାଖରେ ମୌଖିକ ଶତକଡ଼ା କେତେ ଥାଏ? କୁହାହେଇଥିଲା, ଯେତେବେଳେ ଆମେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଲିଖିତ ଏବଂ ମୌଖିକ ଦୁଇ ପ୍ରକାର ଯେତେବେଳେ ଆମେ ପରୀକ୍ଷା କରନ୍ତି ଦ୍ୱିତୀୟ ଶ୍ରେଣୀରେ, ତ ଲିଖିତ ପକାଇବା 60% କୋଶ୍ଚେନ୍ ଲିଖିତରେ ଆସିବ ଏବଂ 40% କ'ଣ ଆସିବ? ମୌଖିକ ପ୍ରଶ୍ନ। ଓରାଲରେ ଆମେ 40% ନିଅନ୍ତି ଦ୍ୱିତୀୟ ଶ୍ରେଣୀରେ। ତାର କରେକ୍ଟ ଆନ୍ସର୍ ହେବ କ'ଣ କହିଲେ? ଅପସନ୍ ନମ୍ବର ବି। କାହିଁକି କହିଲେ? ମୌଖିକ କଥା କହିଛି ନା, 40%। ସପ୍ତମ ଶ୍ରେଣୀରେ ମୌଖିକ, ସପ୍ତମ ଶ୍ରେଣୀରେ ଯେତେବେଳେ ଆମେ ମୌଖିକ କଥା କରନ୍ତି, ମୌଖିକ ମାତ୍ର 10%। ମୁଁ ଦେଖିଥିବେ ସପ୍ତମ ଶ୍ରେଣୀ ପିଲାଙ୍କର ମୌଖିକ 10 ଶତକଡ଼ା ହିଁ କୋଶ୍ଚେନ୍ ପିଲାମାନଙ୍କର ମୌଖିକ ପ୍ରଶ୍ନ ପଚରାଯାଇଥାଏ। କାରଣ ସେତେବେଳେ ପିଲାମାନେ କ'ଣ ହେଇଥାଏ, ଲିଖନ ଅଭ୍ୟାସ ବହୁତ ବଢ଼ିଥାଏ, ନୁହେଁ କି? ତ ପିଲାମାନଙ୍କର 90% ଆପଣଙ୍କର ଲିଖନ ଉପରେ ଫୋକସ୍ କରାଯାଇଥାଏ ଏବଂ 10% ଆପଣଙ୍କର ମୌଖିକ ଉପରେ ଫୋକସ୍ କରାଯାଇଥାଏ ସପ୍ତମ ଶ୍ରେଣୀରେ। ଠିକ୍। 15 ନମ୍ବର କୋଶ୍ଚେନ୍ ଆସିଛି, ପ୍ରାଥମିକ ସ୍ତରର ପିଲାଟି ଲିଖିତ ପରୀକ୍ଷାରେ ପ୍ରଶ୍ନଟି ବୁଝି ନ ପାରିଲେ ଶିକ୍ଷକ କ'ଣ କରିବେ? ପ୍ରାଥମିକ ସ୍ତରରେ ପିଲାଟି ଯଦି ଲିଖିତ ପରୀକ୍ଷା ହେଉଛି, ଯଦି ପ୍ରଶ୍ନଟି ପିଲା ବୁଝିପାରୁନି, ହେଲା, ପ୍ରାଥମିକ ସ୍ତରରେ ଲିଖିତ ପରୀକ୍ଷାରେ ପିଲାଟି ପ୍ରଶ୍ନ ବୁଝିପାରୁନି, ତ ଶିକ୍ଷକ କ'ଣ କରିବେ? କିଛି ଦାୟିତ୍ୱ ନଥାଏ, ପିଲା ଉପରେ ବିରକ୍ତି ହେବେ, ନା ପ୍ରଶ୍ନଟାକୁ ବୁଝେଇ ଦେବେ, ନା ଉତ୍ତରଟାକୁ କହିଦେବେ? ତ ପିଲା ଯେହେତୁ ବୁଝିପାରୁନି, ଶିକ୍ଷକ କ'ଣ କରିବେ? ପ୍ରଶ୍ନଟାକୁ ବୁଝେଇ ଦେବେ। ଠିକ୍ ଅଛି। ନେକ୍ସଟ 16 ନମ୍ବର। 16 ନମ୍ବର ପ୍ରଶ୍ନ କ'ଣ କହିଲା ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ଆମର ପ୍ରଶ୍ନ ରହୁଛି, ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ପ୍ରଶ୍ନ, ବିଭିନ୍ନ ପ୍ରକାର ପ୍ରଶ୍ନ ରହୁଛି। ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ହଁ ଦେଖନ୍ତୁ, ଏ ଯେଉଁ କୋଶ୍ଚେନ୍ କେତେ ଭାଗରେ ବିଭକ୍ତ, କ'ଣ କ'ଣ ସବୁ କୋଶ୍ଚେନ୍, ତାର ଅଲରେଡ଼ି କ୍ଲାସ୍ ମୁଁ ହ୍ୱାଇଟ୍ ବୋର୍ଡ଼ରେ କରିଦେଇଥିଲି, ହେଲା। ତ ଏହା ଇଂଲିଶରେ ହୋଇଥିଲା, ନୁହେଁ କି? ମନେ କରନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତାକୁ କ'ଣ ଆମେ କହିବା? ଲଙ୍ଗ କୋଶ୍ଚେନ୍ କହିବା। ତ ତାହା ଇଂଲିଶରେ ହେଇଥିଲା, ଆପଣମାନେ କନସେପ୍ଟ ବୁଝିପାରିବେ। ହ୍ୱାଇଟ୍ ବୋର୍ଡ଼ରେ କରେଇ ଦେଇଥିଲି, ଆପଣମାନେ ଦେଖିପାରିବେ, ଆସେସମେଣ୍ଟ ଚାପ୍ଟରରେ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବେ। ଠିକ୍ ଅଛି, କରେଇ ଦିଆହେଇଥିଲା, ହେଲା। ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମୂଲ୍ୟାଙ୍କନ କରିବାରେ ପ୍ରଧାନ ତ୍ରୁଟି କ'ଣ? ଯେତେବେଳେ ପିଲାକୁ ଲଙ୍ଗ କୋଶ୍ଚେନ୍ ଦିଆହେଇଛି, ତ ଲଙ୍ଗ କୋଶ୍ଚେନ୍ ଯେଉଁ ପିଲା ଯେଉଁ ଆନ୍ସର୍ ଦେଉଛି, ତ ସେଥିରେ ଟିଚର୍ ଯେତେବେଳେ ଲଙ୍ଗ କୋଶ୍ଚେନ୍ ଦେଖୁଛି, ପିଲା ଉତ୍ତର ଲେଖିଛି, ତ ପ୍ରୋବ୍ଲେମଟା କ'ଣ ରହୁଛି ନା ପରୀକ୍ଷାର୍ଥୀ ପୂର୍ଣ୍ଣ ସମୟ ଦେଇକି ଲେଖିଥାଏ, ଶିକ୍ଷାର୍ଥୀ ଆଶାନୁରୂପ ଫଳ ପାଏ ନା, ପରୀକ୍ଷକ ନିଜ ଇଚ୍ଛା ଅନୁସାରେ ମୂଲ୍ୟାୟନ କରନ୍ତି, ନା ପରୀକ୍ଷାର୍ଥୀ ଅଧାରୁ ପାଠ ଛାଡ଼ି ଦେଇଥାଏ। ଦେଖନ୍ତୁ, ଯେତେବେଳେ ଆମେ କୌଣସି ଲଙ୍ଗ କୋଶ୍ଚେନ୍ ଦେଖନ୍ତି ଏଜ୍ ଏ ଟିଚର୍, ତ ସବୁ ଲଙ୍ଗ କୋଶ୍ଚେନ୍ ଯେତେବେଳେ ଆମେ ଦେଖନ୍ତି, ମନେକର ଗୋଟେ ଏସେ ପଡ଼ିଛି, ଠିକ୍ ଅଛି, ତ ଯେଉଁ ଗୋଟେ ଏସେ ପଡ଼ୁଛି, ଏସେ ବି ଗୋଟେ ଲଙ୍ଗ କୋଶ୍ଚେନ୍ ଅଣ୍ଡରରେ ଆସୁଛି, ନୁହେଁ କି? ତ ଯେଉଁ ଲଙ୍ଗ କୋଶ୍ଚେନ୍ ପଡ଼ୁଛି, ଦେଖନ୍ତୁ, ସବୁ ଟିଚର୍ମାନଙ୍କର ଦେଖିବାଟା ଅଲଗା ପ୍ରକାର ଆସୁଥିବ, କାରଣ ପିଲା ଲେଖିଥିବେ ଅଲଗା ପ୍ରକାର ନା, ସବୁ କ'ଣ ସମାନ ଲେଖିଥିବେ? ଅଲଗା ପ୍ରକାର ଲେଖିଥିବେ। ତ ପରୀକ୍ଷକ ନିଜ ଇଚ୍ଛା ଅନୁସାରେ ମୂଲ୍ୟାୟନ କରନ୍ତି, କାରଣ ପିଲା ଯେମିତି ଲେଖନ୍ତି, ଶିକ୍ଷକଙ୍କୁ ଯଦି ଭଲ ଲାଗୁଥିବ, ସେଇ ହିସାବରେ ପିଲାଙ୍କୁ ସେମାନେ ମୂଲ୍ୟାୟନ କରିବେ। ବୁଝିହେଉଛି? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସେଇଟା ସେଇ ସେମ୍ କ୍ୱେଶ୍ଚନ୍ କହିଲା, ପ୍ରଧାନ ତ୍ରୁଟି କ'ଣ ନା ପରୀକ୍ଷକ ନିଜ ଇଚ୍ଛା ଅନୁସାରେ ମୂଲ୍ୟାୟନ କରନ୍ତି। 18 ନମ୍ବର ପ୍ରଶ୍ନ। ତ 18 ନମ୍ବର ପ୍ରଶ୍ନ କହିଛି କ'ଣ ନା ଗଠନମୂଳକ ପରୀକ୍ଷଣରୁ କ'ଣ ଜାଣି ହୁଏ ନାହିଁ? ଦେଖନ୍ତୁ, ଆପଣ ଜାଣିଥିବେ ଗଠନମୂଳକ ମୂଲ୍ୟାୟନ। ଗଠନମୂଳକ ମୂଲ୍ୟାୟନ ହେଲା କେଉଁଟା? ଗୋଟେ ପ୍ରସଙ୍ଗ, କୌଣସି ପ୍ରସଙ୍ଗ ସରିସାରିବ, ଦେନ୍ ତାପରେ ଆମେ ଯେଉଁ ମୂଲ୍ୟାୟନ କରନ୍ତି ଗଠନମୂଳକ ମୂଲ୍ୟାୟନ, ଫର୍ମେଟିଭ୍ ଆସେସମେଣ୍ଟ। ଦେଖିଥିବେ, ଫର୍ମେଟିଭ୍ ଆସେସମେଣ୍ଟ ଏଇକ୍ଷଣି ପିଲାମାନଙ୍କର ହେଉଛି, ଏଫ୍ ହେଉଛି। ତ କ'ଣ ଜାଣି ହୁଏ ନାହିଁ? ଦେଖନ୍ତୁ, ପଠିତ ଅଂଶରୁ ଶିକ୍ଷାର୍ଥୀର ପ୍ରବୀଣତା, ପିଲା କେତେ ପ୍ରଫିସିଏନ୍ସି ହାସଲ କରିଛି, ଏହା ତ ଆମେ ଜାଣିପାରନ୍ତି, ତାର ତ କ୍ରାଇଟେରିଆ ଗୋଟେ ରହୁଛି ଫର୍ମେଟିଭ୍ ଆସେସମେଣ୍ଟରେ। କେତେ ପିଲା ଉପଲବ୍ଧି ହାସଲ କରିଛି, ମାନେ ଆଚିଭମେଣ୍ଟ ଟେଷ୍ଟ ଯେଉଁଟା ଆମର କରାଯାଇଥାଏ, ତାହା ବି ଗଠନମୂଳକ ମୂଲ୍ୟାୟନ ଅଣ୍ଡରରେ ଆସୁଛି। ପିଲା କେତେ ଆଚିଭ୍ କରିଛି, ପିଲା କେତେ ଉପଲବ୍ଧି ହାସଲ କରିଛି। ପିଲାର ଦକ୍ଷତା ଗୁଡ଼ିକର ସମନ୍ୱୟ, ଏହା ମଧ୍ୟ ଆସିଥାଏ। ବିଭିନ୍ନ ଦକ୍ଷତା ପିଲା କ'ଣ କ'ଣ ହାସଲ କରିଛି, ତାହା ବି ଜାଣି ହୋଇଥାଏ। ଜାଣି ହୋଇନଥାଏ କହିଲେ ଶିକ୍ଷାର୍ଥୀର ଭାଷାରେ ସାମଗ୍ରିକ ବ୍ୟବହାର, ପିଲା କେତେ ସାମଗ୍ରିକ ମାନେ କ'ଣ କହିଲେ? ପୁରା ସମ୍ପୂର୍ଣ୍ଣ, ମାନେ ପୁରା ହୋଲ୍, ସମ୍ପୂର୍ଣ୍ଣ ବ୍ୟବହାର କେତେ? ତ ଦେଖନ୍ତୁ, ସାମଗ୍ରିକ ବିକାର ଆମେ କେବଳ ସମେଟିଭ୍ ଆସେସମେଣ୍ଟରେ ପାଇପାରିବା, କାରଣ ସମେଟିଭ୍ ଆସେସମେଣ୍ଟ କ'ଣ ବର୍ଷ ଲାଷ୍ଟକୁ ହୋଇଥାଏ, ବାର୍ଷିକ ପରୀକ୍ଷା ନୁହେଁ କି? ତ ଫର୍ମେଟିଭ୍ରେ ଜାଣିପାରିବା ନାହିଁ। ତ ଯଦି ଦେଖିବା କ'ଣ କହିଛି ନା, ଫର୍ମେଟିଭ୍ ବା ଗଠନମୂଳକ ମୂଲ୍ୟାୟନରେ କ'ଣ ଜାଣି ହୁଏ ନାହିଁ ନା, ଅପସନ୍ ନମ୍ବର ଡି ହେବ ଯେ ଶିକ୍ଷାର୍ଥୀର ସାମଗ୍ରିକ ବିକାରଟା ଜାଣି ହୁଏ ନାହିଁ। ହେଲା, ନେକ୍ସଟ 19 ନମ୍ବର ପ୍ରଶ୍ନ କ'ଣ କହିଲା ନା, ଏକକ ପରୀକ୍ଷଣ। ଏକକ ପରୀକ୍ଷଣ ମାନେ କ'ଣ କହିଲେ? ଆପଣଙ୍କର ୟୁନିଟ୍ ଟେଷ୍ଟ। ଆପଣ ଜାଣିଥିବେ ସ୍କୁଲରେ ୟୁନିଟ୍ ଟେଷ୍ଟ ସବୁ କରାଯାଇଥାଏ। ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ? କେଉଁ ଉପକାର ମିଳେ? ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଛି ଦେନ୍ ଲାଇକ୍ ମଧ୍ୟ କରିବେ ଭିଡ଼ିଓକୁ, ଠିକ୍ ଅଛି, ଏବଂ ସେୟାର ମଧ୍ୟ କରିବେ। ତ କେଉଁ ଉପକାର ମିଳେ ଏକକ ପରୀକ୍ଷଣରୁ ନା, ଶିକ୍ଷାର୍ଥୀର ପରିପୁଷ୍ଟି ଆଉ ଦୁର୍ବଳତା ଜାଣି ହୁଏ। ଏଇଟା ତ 1 ନମ୍ବର ରହୁଛି, ଏଇଟା ତ ମେନ୍ ଉପକାର ମିଳେ। ପରିପୁଷ୍ଟି ମାନେ ଆପଣଙ୍କର ଫିଡ଼ବ୍ୟାକ୍ ନୁହେଁ କି? ପରିପୁଷ୍ଟି ମାନେ ମଧ୍ୟ ଫିଡ଼ବ୍ୟାକ୍, ପିଲାର କେତେ ଫିଡ଼ବ୍ୟାକ୍ ରହୁଛି ଆଉ ପିଲାର କ'ଣ ଦୁର୍ବଳତା ରହୁଛି ତାହା ଜଣାପଡ଼ିଥାଏ। ସମୟ କମ୍ ବ୍ୟୟ ହୁଏ, ପରୀକ୍ଷାର୍ଥୀର ପରୀକ୍ଷା ଭୟ ନଥାଏ, ପରୀକ୍ଷାର୍ଥୀର ପରୀକ୍ଷା ସଚେତନତା ରହେ ନାହିଁ। ତ ଦେଖନ୍ତୁ, ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ? କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଏ ହେବ, 19 ନମ୍ବର ଏ ହେଲା। ନେକ୍ସଟ 20 ନମ୍ବର, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଆପଣ ଜାଣିଛନ୍ତି ଆମର ମାତୃଭାଷା ଶିକ୍ଷଣର କେତେଟା ଉଦ୍ଦେଶ୍ୟ କହିଲେ? 3ଟା ଉଦ୍ଦେଶ୍ୟ ହେଲା। କ'ଣ କ'ଣ? ଏକରେ ଆସେ ଜ୍ଞାନାତ୍ମକ, ଦୁଇରେ ଆସେ ବୋଧାତ୍ମକ, ତିନିରେ ଆସେ କ'ଣ କହିଲେ ଅଭିବ୍ୟକ୍ତିମୂଳକ। ମାନେ ଆପଣଙ୍କର knowledge based, understanding based, expression based, ତିନି ପ୍ରକାର ଆସେ। ତ ନୁହେଁ କେଉଁଟା? ଆତ୍ମବିଶ୍ୱାସ ନୁହେଁ। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ଡି ହେବ। ଠିକ୍। 21 ନମ୍ବର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତରରେ ଶବ୍ଦର ସୀମା କାହିଁକି ନିରୂପିତ ହୋଇଥାଏ? ଏଇଟା କ'ଣ ବୁଝି ଦିଅନ୍ତୁ। ଆପଣ ଦେଖିଥିବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିଥିବ, ଗୋଟେ ରଚନା ଲେଖ, ତାହାକୁ ତୁମେ 100ଟି ଶବ୍ଦ ମଧ୍ୟରେ ଲେଖ, 100 ୱାର୍ଡ଼ରେ ଲେଖ, ଏମିତି ଦେଇଥାଏ ନା ଦେଇଥାଏନି? ସଂକ୍ଷିପ୍ତ ଉତ୍ତରମୂଳକ ମାନେ କ'ଣ କହିଲେ? ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ଦେଇଥିବ, 2 ମାର୍କିଆ ପ୍ରଶ୍ନ, 3 ମାର୍କିଆ, 4 ମାର୍କିଆ ପ୍ରଶ୍ନ, ଏଗୁଡ଼ାକ ସବୁ ମାନେ 30ଟି ଶବ୍ଦ ମଧ୍ୟରେ ଲେଖ, ଏମିତି ଦେଇଥାଏ। ତ ଏଇ ୱାର୍ଡ଼ କାହିଁକି ଦେଇଦେଉଛି? କାହିଁକି 100ଟା ଶବ୍ଦ ମଧ୍ୟରେ କାହିଁକି କହୁଛି ଲେଖିବା ପାଇଁ? କାହିଁକି କହୁଛି? ଦେଖନ୍ତୁ, ମୂଲ୍ୟାୟନ କରିବାରେ ସହଜ ହୋଇଥାଏ ନୁହେଁ କି? ତା ସହ ପିଲାର ସମୟ ଅବଧି ହେଲା, ପିଲାକୁ 3 ଘଣ୍ଟା ଦେଇ ଦିଆହେଇଛି ପରୀକ୍ଷା ପାଇଁ। ଯଦି ଆମେ କହିବା ଗୋଟେ ଏସେକୁ କିଛି ୱାର୍ଡ଼ ଦେବାନି, ପିଲା ତା'ର ନିଜ ଇଚ୍ଛା ଅନୁସାରେ ବହୁତ ଗୁଡ଼ିଏ ଏସେ ତା'ର ବହୁତ ଲେଖିବ। ଲେଖିନେ କ'ଣ ଅନ୍ୟ କ୍ୱେଶ୍ଚନ୍ସର ଆନ୍ସର୍ ଦେଇପାରେନି ସେଇ ସମୟ ଭିତରେ। ତ ସେଇଥିପାଇଁ 100 ୱାର୍ଡ଼ ମଧ୍ୟରେ, 200 ୱାର୍ଡ଼ ମଧ୍ୟରେ କୁହାଯାଇଥାଏ। କାହିଁକି କୁହାଯାଇଥାଏ ନା, ମୂଲ୍ୟାୟନ ପାଇଁ ସହଜ ହେବ, ତା ସହ ସମୟ ଅବଧିକୁ ଦୃଷ୍ଟିରେ ରଖିକି। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ। ତାପରେ 22 ନମ୍ବର କ'ଣ କହିଲା? ଭାଷା ଶିକ୍ଷଣ ପରୀକ୍ଷା ପାଇଁ କେଉଁ ପ୍ରକାର ପ୍ରଶ୍ନ ଉପଯୋଗୀ ନୁହେଁ? ଦେଖନ୍ତୁ, ଯେତେବେଳେ ଆମେ ଓଡ଼ିଆ ବା ସାହିତ୍ୟ ଯେତେବେଳେ ଆମେ ପରୀକ୍ଷା କରୁଛନ୍ତି, ତ ମୁଖ୍ୟତଃ 3 ପ୍ରକାର ପ୍ରଶ୍ନ ଦିଆଯାଇଥାଏ। କ'ଣ କହିଲେ? ଏକରେ ଆସେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚେନ୍ ହେଲା। ଦୁଇରେ ଆସେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ଟିପ୍ପଣୀ ହେଉ ବା ଆପଣଙ୍କର ସରଳାର୍ଥ ହେଉ, ଏସବୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟରେ ଆସିବେ। ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ମାନେ 1 ମାର୍କ, 1 ମାର୍କିଆ ପ୍ରଶ୍ନ, ତାହା ଆପଣଙ୍କର ଡ୍ୟାସ୍ ପୂରଣ ହେଉ କି ଠିକ୍ ଭୁଲ ହେଉ, ଏସବୁ ବସ୍ତୁନିଷ୍ଠ ମଧ୍ୟରେ ଆସିବେ। ତ ଆସିନଥାଏ କେଉଁଟା? ଏଇଟା ଆସିନଥାଏ, ଯାହା ଜାଣ ଲେଖ ନିର୍ଦ୍ଦେଶାତ୍ମକ, ଏହା ଆସିନଥାଏ। ତ କେଉଁ ପ୍ରକାର ପ୍ରଶ୍ନ ଉପଯୋଗୀ ନୁହେଁ? Option number B. Next, Calvaria ମାତୃତ୍ୱର ଆନନ୍ଦ ପାଉଥିଲା। କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା, ଏହା କେଉଁ ପ୍ରକାରର ପ୍ରଶ୍ନ? ଦେଖନ୍ତୁ, ବସ୍ତୁନିଷ୍ଠ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ? ତ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ, ତ ଏହା କ'ଣ କହିଲେ? ଏହା ଭାବକୁ ବୁଝେଇଛି। ତା ଅର୍ଥ କ'ଣ? ଏଟା କିଛି ବୁଝେଇବାକୁ କହୁଛି। ତ ଏହା କ'ଣ କରିବାକୁ କହିଛି? ଡେସ୍କ୍ରାଇବ୍ କରିବାକୁ କହିଛି। ଯଦି ଆପଣଙ୍କୁ ଡେସ୍କ୍ରାଇବ୍ କଥା କହିଥିବ ବା ଏକ୍ସପ୍ଲେନ୍ ଭଳିଆ ଦେଉଥିବ କ୍ୱେଶ୍ଚେନ୍ ଦେଉ, ତା ଅର୍ଥ କ'ଣ? ଏସବୁ ଗୁଡ଼ାକ ହେଲେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପିଲାକୁ ବୁଝେଇକି ଲେଖିତେ ପଡ଼ିବ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ବୁଝି ହେଉଛି? ବୁଝି ହେଉଛି? ବା ଏହାକୁ ଆଉ ଗୋଟେ ପ୍ରକାର ହେଇପାରିବ। କ'ଣ କହିଲେ? କ୍ୱେଶ୍ଚେନ୍ ଏଠି ହେଇପାରିବ ଯେ ବିଷୟ ନାଁ କ'ଣ? କାଲଭେରିଆ କାନ୍ଦୁଛି। ବିଷୟ ନାଁ ହେଉଛି କ'ଣ? କାଲଭେରିଆ କାନ୍ଦୁଛି। ହେଲା, ତ ଯେଉଁ କାଲଭେରିଆ କାନ୍ଦୁଛି, ଦେଖନ୍ତୁ ଏଇ ବିଷୟଟା ବୋଧେ ଆପଣଙ୍କର ପଞ୍ଚମ କ୍ଲାସ୍ ଭିର ବୋଧେ, ପଞ୍ଚମ ଶ୍ରେଣୀ ସାହିତ୍ୟ ବହି ଯେତିକି ମୋର ଲକ୍ଷ୍ୟ ପଡ଼ୁଛି ସେଇଟାରୁ ଆସିଛି। ତ ବିଷୟ ନାଁ ହେଉଛି କ'ଣ କହିଲେ? କାଲଭେରିଆ କାନ୍ଦୁଛି ନୁହେଁ କି ବିଷୟ ନା ହେଲା।
ତ କୋଶ୍ଚେନ୍ ଦେବ ଯେ କାଲବେରିଆ କାନ୍ଦୁଚିର କ'ଣ ଲେଖା, ସାରମର୍ମ ଲେଖ, ତ ଏହା ମଧ୍ୟ ଦୀର୍ଘ ଉତ୍ତରମୂଳକ ହେଇକି ଆସିବ। ୟାର ତ ଉତ୍ତର ଦୀର୍ଘ ଉତ୍ତରମୂଳକ, ଏହା ବି ଦୀର୍ଘ ଉତ୍ତରମୂଳକ ହେଇକି ଆସିବ। କିନ୍ତୁ ଯଦି କୋଶ୍ଚେନ୍ ପଚାରିବ ଯେ କାଲଭେରିଆ ଜଙ୍ଗଲ କେଉଁ ଜାଗାରେ ଦେଖାଯାଉଥିଲା, କେଉଁଠି ଦେଖାଯାଉଥିଲା? ମରିସସରେ ଦେଖାଯାଉଥିଲା, ନୁହେଁ କି? ତ ତାହା ଆପଣଙ୍କର ହେଇଯିବ କ'ଣ କହିଲେ ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମଧ୍ୟରେ ଆସିବ, ହେଲା। ତ ନେକ୍ସଟ ଦେଖିବା 24 ନମ୍ବର, ନିର୍ଦ୍ଧାରଣମୂଳକ ପ୍ରଶ୍ନ। ନିର୍ଦ୍ଧାରଣମୂଳକ ପ୍ରଶ୍ନ ଯେଉଁଟା ଆପଣ ଯେକୌଣସି ମାନେ କ'ଣ କହିଲେ ମାନେ ବହୁତ ଗୁଡ଼ିଏ କୋଶ୍ଚେନ୍ ଦେଇଥିବ, ତା ଭିତରୁ ବାଛିକି ଆପଣ କରିବେ, ହେଲା। ତ କାହିଁକି ପରୀକ୍ଷାର୍ଥୀଙ୍କୁ ସହଜ ଲାଗେ ନା ପରୀକ୍ଷାର୍ଥୀ ଅନେକ ଭିତରୁ ଏବେ ଗୋଟିଏ ବାଛି ଉତ୍ତର ଲେଖେ, ଏଇଟା ତ ଗୋଟେ ଡାଇରେକ୍ଟ ଆନ୍ସର୍। ପରୀକ୍ଷାର୍ଥୀ ଅନେକ ଭିତରୁ ଗୋଟିଏ ବାଛି ଉତ୍ତର ଲେଖେ, ସେଇଟା ତ ନିର୍ଦ୍ଧାରଣମୂଳକ ପ୍ରଶ୍ନ। ତାପରେ ହେଲା ଆପଣଙ୍କର ପ୍ରତିବଦଳମୂଳକ ପ୍ରଶ୍ନ। ପ୍ରତିବଦଳମୂଳକ ପ୍ରଶ୍ନ ପରୀକ୍ଷାର୍ଥୀକୁ ସହଜବୋଧ ହୁଏ ନାହିଁ କାହିଁକି? ପ୍ରତିବଦଳମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ଆପଣଙ୍କର ସହଜବୋଧ ହୁଏ ନାହିଁ କାହିଁକି ନା ଦୁଇଟି ଭିତରୁ ଦେଖନ୍ତୁ, ପ୍ରତିବଦଳ ମାନେ ଆପଣଙ୍କର ଦୁଇଟା ଥିବ, ଦୁଇଟା ଭିତରୁ ଆପଣ କ'ଣ କରିବେ, ଗୋଟିଏ ବାଛି କରିବେ। ଦେଖିନାହାନ୍ତି ନା, ଏଟା କିମ୍ବା ସେଟା, ଗୋଟେ କୋଶ୍ଚେନ୍ ଥିବ, ଏ କୋଶ୍ଚେନ୍ ଥିବ କିମ୍ବା ତା ଅରେ ଆଉ ଗୋଟେ କୋଶ୍ଚେନ୍ ଥିବ, ଦୁଇଟା ଭିତରୁ ଗୋଟେ ଆପଣ କରିବେ। ତ ସେଇଟା ହେଉଛି ପ୍ରତିବଦଳମୂଳକ ପ୍ରଶ୍ନ, ହେଲା। ପରୀକ୍ଷାର୍ଥୀଙ୍କୁ କାହିଁକି ସହଜବୋଧ ହୁଏ ନାହିଁ ନା କାରଣ ଦେଖନ୍ତୁ, ମାନେ ସୀମିତ, ମାନେ ଏତେ ଭାବିତେ ପଡ଼େ, ଯେକୌଣସି ଦୁଇଟା ଭିତରୁ ଆପଣ ଗୋଟେ କରିତେ ପଡ଼ିବ, ଠିକ୍ ଅଛି। ତ ଆପଣଙ୍କ ପାଖରେ ଅପସନ୍ ବେଶୀ ନାହିଁ, ସେଇଟା ତ ପ୍ରୋବ୍ଲେମ୍ ହେଇଯାଇଥାଏ। ତ ଦୁଇଟି ଭିତରୁ ଗୋଟିଏ ବାଛିବାରୁ ନିର୍ଦ୍ଧାରଣ ସୀମିତ ହୋଇଥାଏ। ଆଉ ଦୁଇଟି ଯାକ ପ୍ରଶ୍ନର ଉତ୍ତର ଠିକ୍ ଜଣା ନଥିଲେ ପରୀକ୍ଷାର୍ଥୀ ପରୀକ୍ଷାରେ ଖରାପ କରେ, ପରୀକ୍ଷାର୍ଥୀର ସ୍ୱାଧୀନତା ସଙ୍କୁଚିତ ହୁଏ, ପରୀକ୍ଷାର୍ଥୀର ଆଗ୍ରହ ବଢ଼ିଥାଏ। ଦେଖନ୍ତୁ, ସେଇଟା ଯେଉଁଟା ପ୍ରଥମ କହିଥିଲି ସେଇଟା ଯେ କ'ଣ ନା ଦୁଇଟି ଭିତରୁ ଗୋଟିଏ ବାଛିବେ, ନୁହେଁ କି? ଏ କୋଶ୍ଚେନ୍ ଅଛି, ଅର୍ର ଆଉ ଗୋଟେ କୋଶ୍ଚେନ୍ ଅଛି, ତ ଦୁଇଟା ଭିତରୁ ଯେହେତୁ ଗୋଟିଏ ବାଛିବେ, ତ ଆପଣଙ୍କର କ'ଣ ନିର୍ଦ୍ଧାରଣ ଚଏସ୍ଟା କମିଗଲା ନା, ସୀମିତ ହେଇଗଲା। ତ ଅପସନ୍ ନମ୍ବର ଏ ହେବ, ହେଲା। ନେକ୍ସଟ 26 ନମ୍ବର ହେଲା। ଦେଖନ୍ତୁ, ଯେଉଁ ଡାଉଟ୍ ଥିବ କମେଣ୍ଟ ସେକ୍ସନ୍ ଲେଖିବେ ଯେ ଏଇ କୋଶ୍ଚେନ୍ ଡାଉଟ୍ ରହିଗଲା ବୋଲି, ଠିକ୍ ଅଛି। ନେକ୍ସଟ 26 ନମ୍ବର, ବନ୍ଧନୀ ମଧ୍ୟରୁ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖିଥିବେ ଆପଣ କୋଶ୍ଚେନ୍ ଏମିତି ଥିବ, କୋଶ୍ଚେନ୍ ଥିବ ଏମିତି ଗୋଟେ କୋଶ୍ଚେନ୍ ଦେଇକି ଡ୍ୟାସ୍ ପୂରଣ ଦେଇଥିବ, ତଳେ ଏର ବନ୍ଧନ ଦେଇଥିବ। ଗୋଟେ ଏକ୍ଜାମ୍ପଲ୍ ଇଂଲିଶରେ ନେଉଛି ମୁଁ, ଏଠି ଦେଇଛି, ମନେ କରନ୍ତୁ Ram dash a boy. Question ହେଇଛି କ'ଣ? Ram dash a boy. Option ଆପଣଙ୍କର ବନ୍ଧନ ଦେଇଛି is ହେବ ନା ଆର୍ ହେବ ନା ଆପଣଙ୍କର ଏମ୍ ହେବ, ଏମିତି ଦେଇଥିବେ। ତ ବନ୍ଧନୀ ମଧ୍ୟରୁ ଗୋଟେ ବାଛିକି ଲେଖିବ, ତ ହେବ କ'ଣ ଏଠି is ହେବ, ବୁଝିଲେ? ତ ଏଇ ଯେଉଁ ବନ୍ଧନୀ ମଧ୍ୟରୁ ବାଛିକି ଯେତେବେଳେ ଆମେ ଲେଖନ୍ତି, ତ ପିଲାଙ୍କୁ କ'ଣ ସୁବିଧା ହୁଏ? କ'ଣ ସୁବିଧା ହୁଏ ନା କମ୍ ଲେଖିବାକୁ ପଡ଼େ, ନା ସମୟ କମ୍ ଖର୍ଚ୍ଚ ହୁଏ, ନା ବନ୍ଧନୀ ମଧ୍ୟର ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ, ନା ଅନୁମାନ କରି ଯାହା ଗୋଟିଏ ଲେଖି ହୁଏ। ଠିକ୍ ଅଛି। ତ ଯଦି ଆର ଦେଖିବା କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଯେତେବେଳେ ଆମେ ଲେଖନ୍ତି ନା ବନ୍ଧନୀ ମଧ୍ୟର ଯେଉଁ ଶବ୍ଦ ରହୁଛି ମଧ୍ୟରେ ଭାବନାଟା ସୀମିତ ରହିଥାଏ। ତ ତାଙ୍କ ତରଫରୁ ଯଦି ଅପସନ୍ ନାହିଁ ନା, ଧର is ରହିଲା, ଆର୍ ରହିଲା, ଏମ୍ ରହିଲା, ତ କ'ଣ ବେଶୀ ଭାବିତେ ପଡ଼ିଲାନି, ତିନିଟା ମଧ୍ୟରୁ ଗୋଟେ ଭାବିକି ଲେଖିଦେଲେ is ହେଲା, କରେକ୍ଟ ଆନ୍ସର୍ ସି। ତାପରେ ମେଳକ ପ୍ରଶ୍ନ। ମେଳକ ପ୍ରଶ୍ନ କ'ଣ କହିଲେ? ଏଇ ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ ବାଲା ହେଲା, କ ସ୍ତମ୍ଭ ଖ ସ୍ତମ୍ଭ ବାଲା ଯେଉଁ ପ୍ରଶ୍ନ ସେଇଟା ମେଳକ ପ୍ରଶ୍ନ। ତ କେଉଁ ଦିଗଟି ପରୀକ୍ଷା କରାଯାଏ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିକ୍ରିୟାତ୍ମକ। ଶୁଣନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଏଇଟା ଜ୍ଞାନାତ୍ମକ ପ୍ରଶ୍ନ ଆସିଥାଏ। କାହିଁକି ମୁଁ କହିଦେଉଛି, ଦେଖନ୍ତୁ, ଯେତେବେଳେ ଆମେ କୌଣସି ମେଳକ ପ୍ରଶ୍ନ ମାନେ କ ସ୍ତମ୍ଭ ଖ ସ୍ତମ୍ଭ ବାଲା ଯେତେବେଳେ ଆମେ ଏମିତି ସ୍ତମ୍ଭ ମେଳନ କରନ୍ତି, ଏମିତି ତୀର ମାରି ଯୋଡ଼ନ୍ତିନି କେମିତି ତ କରନ୍ତି ଯେତେବେଳେ, ଦେଖନ୍ତୁ ଏଇ ଯେଉଁ କ ସ୍ତମ୍ଭଟାକୁ ନୁହେଁ ନା, ମନେ ରଖିଥିବେ, ଏଟାକୁ କୁହନ୍ତି ପ୍ରେମିସେସ୍। କ'ଣ କୁହନ୍ତି? ପ୍ରେମିସେସ୍। ଆଉ ଖ ସ୍ତମ୍ଭଟାକୁ କୁହନ୍ତି ରେସ୍ପନ୍ସ। ଏହା ମଧ୍ୟ ମନେ ରଖିଥିବେ, ବୁଝିଲେ? ତ ଓଡ଼ିଆରେ କ'ଣ କୁହନ୍ତି ମୁଁ ଟିକେ କନଫ୍ୟୁଜିଂ ଅଛି, ମୁଁ ଜାଣିନି ସତ, ଓଡ଼ିଆରେ କ'ଣ କୁହନ୍ତି ମୁଁ ଟିକେ ମନେ ପଡ଼ୁନି। ତ ଏଇଟା କ'ଣ କହିବେ ଓଡ଼ିଆରେ ତାକୁ କ'ଣ କୁହନ୍ତି? ପ୍ରେମିସେସ୍କୁ ଓଡ଼ିଆରେ କ'ଣ କୁହନ୍ତି ଆଉ ରେସ୍ପନ୍ସ ସେକ୍ସନକୁ ଓଡ଼ିଆରେ କ'ଣ କୁହନ୍ତି? ଆପଣ କମେଣ୍ଟ ସେକ୍ସନ୍ ଲେଖିବେ, ହେଲା। କିନ୍ତୁ ଜାଣି ରଖିଥାନ୍ତୁ, ଇଂଲିଶରେ ଅପସନ୍ ଯେଉଁ କଲମ ଏଟାକୁ ବା କ ସ୍ତମ୍ଭକୁ ପ୍ରେମିସେସ୍ କୁହନ୍ତି, ଆଉ ଯେଉଁଟା ଉତ୍ତର ଯେଉଁଟା ଯୋଡ଼ିତେ ହୁଏ, ଉତ୍ତର ଯେଉଁଟା କରିବାକୁ ହୁଏ, ସେଟାକୁ ରେସ୍ପନ୍ସ କହନ୍ତି, ଖ ସ୍ତମ୍ଭକୁ, ହେଲା। ତ ଯେତେବେଳେ ଆମେ ସ୍ତମ୍ଭ ମିଳନ ପ୍ରଶ୍ନ ବନେଇବା ନା, ସବୁବେଳେ ଜ୍ଞାନାତ୍ମକ ପ୍ରଶ୍ନ ହିଁ ବନାଯାଇଥାଏ। ଜ୍ଞାନାତ୍ମକ ମାନେ କ'ଣ କହିଲେ? ପ୍ରପର୍ ତା ଉତ୍ତର ସେଇଟା, ପ୍ରପର୍ ଉତ୍ତର, କିଛି ଭାବିବାକୁ ପଡ଼ିବନି, ତା ଉତ୍ତର ସେଇଟା ହେଲା। ମନେକର ଏଠି ପକେଇବ ଭାରତ, ଏଠି ମନେକର ତା ରାଜଧାନୀ ଧର ଭାରତ ଥିବ, ଓଡ଼ିଶା ଥିବ, ମନେକର ବିହାର ଥିବ, ଏମିତି ସବୁ ଥିବ। ଏଠି ଥିବ ଭୁବନେଶ୍ୱର ଥିବ, ଦିଲ୍ଲୀ ଥିବ, ଏମିତି ସବୁ ଥିବ। ତ ଆପଣ ଭାରତ ମାନେ କ'ଣ ଦିଲ୍ଲୀକି ଯୋଡ଼ିଲେ, ହେଲା। ତ କେବଳ ଜ୍ଞାନାତ୍ମକ ପ୍ରଶ୍ନ ହିଁ ଏଠି ଆସିଥାଏ। ତ ଜ୍ଞାନାତ୍ମକ କ'ଣ, ବୋଧାତ୍ମକ କ'ଣ, ହେଲେ ଏକ୍ସପ୍ରେସନ୍ ବେସ୍ଡ କ୍ୱେଶ୍ଚନ୍ କ'ଣ, ଏସବୁ ବିଷୟରେ ଆଲୋଚନା ଅଲରେଡ଼ି କରାଯାଇଛି, ଡିଟେଲ୍ସ ଆଲୋଚନା କରିଥିଲି, ଆପଣମାନେ ଅଛି କ୍ଲାସ୍ ଦେଖିଦେବେ, ହେଲା। ନେକ୍ସଟ 28 ନମ୍ବର ପ୍ରଶ୍ନ କ'ଣ କହିଲା? ଉତ୍ତର ମନୋନୟନମୂଳକ ପ୍ରଶ୍ନରେ ଅସୁବିଧାଟି କ'ଣ ହୁଏ? ଉତ୍ତର ମନୋନୟନ ମାନେ କ'ଣ କହିଲେ? MCQ, ବୁଝିଲେ? ଏ ପ୍ରଶ୍ନରେ ଅସୁବିଧା କ'ଣ ହୁଏ ନା ପରୀକ୍ଷାର୍ଥୀ ଠିକ୍ ଉତ୍ତର ନ ବାଛି ଯାହା ଗୋଟିଏ ହେଲେ ତାହା ଲେଖିଦେବ, ନା ପରୀକ୍ଷାର୍ଥୀ ଚିନ୍ତାର ପରିସର ଚାରୋଟି ଉତ୍ତରରେ ସୀମିତ ଥାଏ, ନା ଚାରୋଟିରୁ ମନୋନୟନ କରିବା ସୁବିଧା ହୁଏ, ନା ଆତ୍ମବିଶ୍ୱାସ ଆତ୍ମସନ୍ତୋଷ ବଢ଼ିଥାଏ, ହେଲା। ତ ଦେଖନ୍ତୁ, ଅସୁବିଧା ଆକ୍ଚୁଆଲି ଏଠି ହୁଏ କ'ଣ? MCQର ଅସୁବିଧା କ'ଣ ହୁଏ ନା ପରୀକ୍ଷାର୍ଥୀ ଠିକ୍ ଉତ୍ତର ନ ବାଛି ଯାହା ଗୋଟିଏ ବି ଲେଖିଦେଇପାରେ, ସେଇଟା ତ ଅସୁବିଧା ହୋଇଥାଏ। ପ୍ରକୃତରେ ଆମର ମନେ କରନ୍ତୁ ଚାରିଟା ଅପସନ୍ ଦେଇଛି କୋଶ୍ଚେନ୍ର, ଚାରିଟା ଅପସନ୍ ଦେଇଛି, ଆମେ ଯେତେବେଳେ କନଫ୍ୟୁଜିଂ ଥାନ୍ତି କ'ଣ କରନ୍ତି ନୁହେଁ କି? ଠିକ୍ ଉତ୍ତର କ'ଣ ଜାଣିପାରନ୍ତିନି, ଯାହା ଆସିବ ଗୋଟେ ଲେଖିଦିଅନ୍ତି, ନୁହେଁ କି? ଏଇଟା ତାର ତ ଅସୁବିଧା ରହିଥାଏ ବି। ନେକ୍ସଟ 29 ନମ୍ବର କ'ଣ କହିଲେ ନା ପୁନଃ ସଜ୍ଜୀକରଣ ପ୍ରଶ୍ନ। ପୁନଃ ସଜ୍ଜୀକରଣ ପ୍ରଶ୍ନ କ'ଣ କହିଲେ ଜାଣିଛନ୍ତି ନା? ଯେଉଁଟା ଆପଣଙ୍କର ଯେଉଁ ଜମ୍ବଲ୍ଡ ସେଣ୍ଟେନ୍ସ, ଜମ୍ବଲ୍ଡ ୱାର୍ଡ଼ ଯେଉଁ ଥାଏ, ନୁହେଁ କି? ମନେ କରନ୍ତୁ ପୁନଃ ସଜ୍ଜୀକରଣ, ନୁହେଁ କି? ତ ଏଠି ଗୋଟେ ମନେ କରନ୍ତୁ ୱାର୍ଡ଼ ଦେଇଛି, ଏଠି ଗୋଟେ ଶବ୍ଦ ଏମିତି, ଏଠି ଗୋଟେ ଶବ୍ଦ ଏମିତି, ଏଠି ଗୋଟେ ଶବ୍ଦ, ପୁଣି ଏମିତି ଏଠି ଗୋଟେ ଶବ୍ଦ। ତ ଆମେ ତାକୁ କ'ଣ କରିବା? ସଜିବା, ଦେଖିବା ଆ ସହ ରିଲେସନ୍ କ'ଣ, ଆ ସହ ରିଲେସନ୍ କ'ଣ। ଯିଏ ଯାହାକୁ ରିଲେଟ୍ କରୁଛି ସିଏ ଆଗକୁ ଆସିବ, ତାପରେ ଇଏ ଏଠିକି ଆସିବ, ତାପରେ ଏଠିକି ଆସିବ, ଏମିତି ସଜାନ୍ତିନି କି? ତ ଆମେ ଦେଖନ୍ତୁ ରିଲେସନ୍କୁ ଦେଖିକି ସଜାଯାଇଥାଏ, ନୁହେଁ କି? ବା ଏଇଟା ଆପଣ ଦେଖନ୍ତୁ, ପୁନଃ ସଜ୍ଜୀକରଣ କ'ଣ ପ୍ରଶ୍ନ କହିଲେ ନା, ମନେକର is Ram student ଏ, ଯଦି ଏମିତି ଥିବ, ଆମେ ତ ସଜେନେ କ'ଣ କରନ୍ତି? ଆଗର ରାମକୁ ଆଣନ୍ତି, ରାମ, ତାପରେ is, ତାପରେ ଏ, ତାପରେ ଷ୍ଟୁଡେଣ୍ଟ, ଏମିତି ଆଣନ୍ତି ନା? ତ କିପରି ଆଣିଲେ? ୟା ସହ ରିଲେସନ୍କୁ ଦେଖିଲେ, ସବଜେକ୍ଟ ତାପରେ ଭର୍ବ ରହୁଛି, ରିଲେସନ୍ ଦେଖିକି ଆଣିଲେ ନା, ନୁହେଁ କି? ତ ସ୍ମୃତି ଶକ୍ତି ପାଇଁ, ଅନୁମାନ ଶକ୍ତି ପାଇଁ, ଶବ୍ଦର ସମ୍ବନ୍ଧ ତତ୍ତ୍ୱ ଦେଖିକି ନା ଅର୍ଥ ଦେଖିକି? ତ ବର୍ତ୍ତମାନ ରିଲେସନ୍ ଦେଖିକି, ଶବ୍ଦର କ'ଣ ସମ୍ବନ୍ଧ ତତ୍ତ୍ୱ ଦେଖିକି ଆମେ ସଜାନ୍ତି, ହେଲା। 30 ନମ୍ବର, ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀ କେଉଁ ଜ୍ଞାନରୁ ପରୀକ୍ଷା କରାଯାଇଥାଏ? ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଯେତେବେଳେ ଆମେ ଦୃଷ୍ଟାନ୍ତମୂଳକ ପ୍ରଶ୍ନ ଦିଅନ୍ତି, ପିଲାର ଦେଖନ୍ତି ପିଲାର ଶବ୍ଦ ଜ୍ଞାନ ଶକ୍ତି କେତେ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ହେଲା। ନେକ୍ସଟ, ପରିପୁଷ୍ଟି କ'ଣ? ପରିପୁଷ୍ଟି ମାନେ ଫିଡ଼ବ୍ୟାକ୍, ହେଲା। ଏ ଯେଉଁ କହିନି ପରିପୁଷ୍ଟି କ'ଣ, ପରିପୁଷ୍ଟି ମାନେ କ'ଣ କି? ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ଟା କ'ଣ କି? ପିଲାମାନଙ୍କର ମତାମତ କ'ଣ, ପରାମର୍ଶ କ'ଣ, ପିଲାମାନେ କ'ଣ ଫିଡ଼ବ୍ୟାକ୍ ଦେଲେ, ସେଇଟା ହେଉଛି ପରିପୁଷ୍ଟି। କ'ଣ ନା ପରୀକ୍ଷା ଫଳ ଉପରେ ଅନ୍ୟମାନଙ୍କର ମତାମତ କ'ଣ, ଫିଡ଼ବ୍ୟାକ୍ ଏଟା, ଆଉ ପରାମର୍ଶ କ'ଣ, ବୁଝିହେଉଛି ନା? ଶରୀର ପୁଷ୍ଟି ସାଧନ ପାଇଁ ଖାଦ୍ୟ, ମାନସିକ ବିକାଶ ପାଇଁ କାର୍ଯ୍ୟକ୍ରମ, ନା ବିକାଶମୂଳକ କାର୍ଯ୍ୟକ୍ରମ? ତ ପରିପୁଷ୍ଟି କ'ଣ ନା ପରୀକ୍ଷା ଫଳ ଉପରେ ଅନ୍ୟମାନଙ୍କର ମତାମତ ପରାମର୍ଶ କ'ଣ, ହେଲା। 32 ନମ୍ବର, ମୂଲ୍ୟାୟନ ସମ୍ପର୍କିତ କେଉଁଠି ଠିକ୍? କେଉଁଠି ଠିକ୍ ନା ମୂଲ୍ୟାୟନ ଶିକ୍ଷଣ ସହିତ ଜଡ଼ିତ ନୁହେଁ, ଜଡ଼ିତ ନୁହେଁ ତ ଶିକ୍ଷଣ ସହିତ ଜଡ଼ିତ, ଏଇଟା ତ ଭୁଲ। ମୂଲ୍ୟାୟନ ଶିକ୍ଷଣର ଏକ ଅଂଶବିଶେଷ, ହଁ, କାରଣ ଆମେ ଯେତେବେଳେ ମୂଲ୍ୟାୟନ ଆମେ କାହିଁକି କରନ୍ତି? ଗୋଟେ କ୍ୱେଶ୍ଚନ୍, ଭଲ କ୍ୱେଶ୍ଚନ୍, ମୂଲ୍ୟାୟନ ଆମେ କାହିଁକି କରନ୍ତି ନା ଆମେ ଟିଚର୍ ହିସାବରେ ପିଲାକୁ ପଢ଼େଇଛନ୍ତି, ତ ଆମେ ଜାଣିବା ପାଇଁ ଚାହୁଁଛନ୍ତି ପିଲା ଯେଉଁ ଲବ୍ଧ ଜ୍ଞାନ ପରୀକ୍ଷଣ। ମୂଲ୍ୟାୟନ ଅର୍ଥ କ'ଣ କି? ଲବ୍ଧ ଜ୍ଞାନ ପରୀକ୍ଷଣ। ପିଲା କେତେ ଜ୍ଞାନ ଲାଭ କଲା ତାକୁ ଆମେ ପରୀକ୍ଷା କରି ଦେଖିଲେ ଯେ ପିଲା କେତେ ଜ୍ଞାନ ଲାଭ କଲା, ଆଉ ପିଲାର କେଉଁଠି ଫଲ୍ଟ ରହିଯାଇଛି, ବୁଝିବାରେ କେଉଁଠି ଅସୁବିଧା ରହିଯାଇଛି, ସେଇ ହିସାବରେ ଆମେ ପ୍ରତିକାରମୂଳକ ଶିକ୍ଷାଦାନ ଦେବା ନା ରେମେଡ଼ିଆଲ୍ ଟିଚିଂ ଦେବା, ନୁହେଁ କି? ତ ସେଇଠି ରହୁଛି। ତ ଏଇଟା ଶିକ୍ଷଣ ତ ଗୋଟେ ଅଂଶବିଶେଷ। ମୂଲ୍ୟାୟନ ଶିକ୍ଷଣକୁ କିଛି ସାହାଯ୍ୟ କରିନଥାଏ, ଭୁଲ। ମୂଲ୍ୟାୟନ ପିଲାକୁ ଭଲ ଲାଗେ। ତ ଦେଖନ୍ତୁ ଏଟା ହେବ ନାହିଁ, ତ କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି, ମୂଲ୍ୟାୟନ ଶିକ୍ଷଣ ଗୋଟେ ଅଂଶବିଶେଷ, ଏଇଟା ଠିକ୍। ନେକ୍ସଟ 33 ନମ୍ବର, କେଉଁଠି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା କେଉଁଟା କହିଲେ ନା ବର୍ଷ ଶେଷରେ ଗୋଟେ ପରୀକ୍ଷା କରିଦେବା, ନା ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ୟେସ୍, ପ୍ରତ୍ୟେକ ପିଲାର ମୂଲ୍ୟାୟନକୁ ଆମେ ସୁନିଶ୍ଚିତ କରିବା ଯେ ହଁ ପିଲା ଏମିତି ତା'ର ଆସେସମେଣ୍ଟ କରାଯିବ। ଆଉ ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତି, ପାଠ ଯୋଜନା ପ୍ରସ୍ତୁତି। ତ ଦେଖନ୍ତୁ ଶିକ୍ଷା ବ୍ୟବସ୍ଥାରେ ଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆର ଅଧିକ କେଉଁଟା ଠିକ୍ ରହୁଛି କହିଲେ ଏଇଠି ପ୍ରତ୍ୟେକ ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ନେକ୍ସଟ 34 ନମ୍ବର, କ'ଣ କହିଲା? କେଉଁଠି, ଓକେ, କେଉଁଠି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? କେଉଁଟା ମୂଲ୍ୟାୟନର ଗୋଟେ ଉଦ୍ଦେଶ୍ୟ ଅଟେ କହିଲେ? ନା ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା। ନମ୍ବର ଦେଖନ୍ତୁ, ଏଇଟା ସବୁବେଳେ ମନେ ରଖିଥିବେ, ନମ୍ବର ଉପରେ, ପିଲାର ଏକାଡେମିକ୍ ନମ୍ବର ଉପରେ ଅଧିକ ଫୋକସ୍ କରାଯାଇନଥାଏ, ପିଲାର କୋ ସ୍କଲାଷ୍ଟିକ୍ ଏରିଆ ଉପରେ ବେଶୀ ଫୋକସ୍ କରାଯାଇଥାଏ, ଚାଇଲ୍ଡ ସେଣ୍ଟର୍ଡ଼ ଆପ୍ରୋଚ୍ରେ ହେଲା। ତ ଏକାଡେମିକାଲି ନମ୍ବର ପିଲା ଯେଉଁ ରଖୁଛି, କେଉଁ ସବଜେକ୍ଟରେ ମାର୍କ ରଖୁଛି, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇନଥାଏ, ଏଇଟା ମନେ ରଖିଥିବେ। ତ ଏଟା ହେବ ନାହିଁ। ବର୍ଷରେ ଥରେ ପରୀକ୍ଷା କରିଦେବା, ପ୍ରଥମ, ଦ୍ୱିତୀୟ, ତୃତୀୟ ଭଳି ର୍ୟାଙ୍କ ସବୁ ପିଲାଙ୍କୁ ଦେବା, ଏହା ତ ହେବନି। ପିଲା କେତେ ଜାଣିଲା ତାର ଧାରାବାହିକ ତଥ୍ୟ ସଂଗ୍ରହ କରିବାକୁ ବିଶ୍ଳେଷଣ କରିବା, ଏଇଟା ହେବ। କାହିଁକି ଦେଖନ୍ତୁ, ଆମେ ଯେତେବେଳେ ମୂଲ୍ୟାୟନ କରୁଛନ୍ତି, କାହିଁକି ମୂଲ୍ୟାୟନ କରୁଛନ୍ତି? ଦେଖିଲେ ନା ପିଲା କେତେ ଜାଣିଲା, ତାର ସେଇ ଯେଉଁ ପିଲା କେତେ ଜାଣିଲା ସେ ଡାଟାକୁ ଆଣିଲେ, ଆଣି ତାକୁ ଏନାଲାଇଜ୍ କଲେ, ନୁହେଁ କି? ସେଇଟା ହେଉଛି ତାର ଉଦ୍ଦେଶ୍ୟ ହେବ। ପରୀକ୍ଷା ମଧ୍ୟରେ ପିଲାଙ୍କ ମନରେ ପାତର ଅନ୍ତର କରିବା। ଦେଖନ୍ତୁ କ'ଣ ଲେଖିଛି ଅପସନ୍ ଡିଟା, ପାତର ଅନ୍ତର କଥା କହିଛି ନା, ପାତର ଅନ୍ତର ହେବନି, ଇଏ ବି ହେବ ନାହିଁ, ଇଏ ବି ହେବନି। ତ correct answer option number C ହେବ, ହେଲା। ନେକ୍ସଟ 35 ନମ୍ବର କ'ଣ କହିଲା? ଭାଷାରେ ମୂଲ୍ୟାୟନ ପାଇଁ କେଉଁଠି ଆବଶ୍ୟକ? ଭାଷାରେ ମୂଲ୍ୟାୟନ ପାଇଁ କେଉଁଠି ଆବଶ୍ୟକ? ନା କେବଳ ବହିରେ ଥିବା ପ୍ରଶ୍ନ ଗୁଡ଼ାକ କରିଦେବା, ଭୁଲ। କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକର ଉତ୍ତର କରିବାକୁ ଦେବ, ନା। ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ଉତ୍ତର କରିବା, ନା। ଆମେ କ'ଣ କରିବା କହିଲେ, ଭାଷାରେ ମୂଲ୍ୟାୟନ ପାଇଁ ଉଭୟ ବହି ପାଠ, ବହିରେ ପାଠ୍ୟପୁସ୍ତକ ଯେଉଁ ବହିର ଯେଉଁ କୋଶ୍ଚେନ୍ ଅଛି ତା ସହ ବହି ବାହାର, ତା ସହ ସିଲାବସ୍ର ବାହାରେ କୋଶ୍ଚେନ୍ ମଧ୍ୟ, ବହି ବାହାର କୋଶ୍ଚେନ୍ ମଧ୍ୟ ପିଲାଙ୍କୁ କିଛି ଦେବା ଦରକାର, ନୁହେଁ କି? ତ କରେକ୍ଟ ଆନ୍ସର୍ ହେବ କ'ଣ ଏଇଟା, ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇକି ପିଲାକୁ ଉତ୍ତର କରିବା। ଆଉ ବହି ବାହାରର କେଉଁ ପ୍ରକାର ପ୍ରଶ୍ନ ଦେବା? ମାନେ ସେଇ ଟପିକ୍ ରିଲେଟେଡ଼୍, ସେଇ ଟପିକ୍ ରିଲେଟେଡ଼୍ ବହି ବାହାରର ପ୍ରଶ୍ନ ଆମେ ପିଲାଙ୍କୁ ଦେବା, ଠିକ୍ ଅଛି। ତ ଏ ଥିଲା କୋଶ୍ଚେନ୍ ଯେଉଁଟା ଆମେ ଡିସ୍କସନ୍ କଲେ, ଠିକ୍ ଅଛି। ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ।